ମ୍ୟାନ୍ ଭରସେସ୍ ୱାଇଲ୍ଡ ଏହି ଶୋ କଥା କହିଲେ ମନକୁ ଆସିଯାଏ ସେହି ବ୍ୟକ୍ତିଙ୍କ ଚିତ୍ର, ଯିଏ ଏହି ଶୋ ପାଇଁ ସାରା ବିଶ୍ୱରେ ପରିଚିତ। ତେବେ ସେ ହେଉଛନ୍ତି ବିୟର୍ ଗ୍ରିଲ୍ସ। ବର୍ତ୍ତମାନ ବିୟର୍ ଗ୍ରିଲ୍ସଙ୍କ ଏକ ଫଟୋ ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ତାଙ୍କ ପୋଷାକକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା ହେଉଛି। ଜଙ୍ଗଲ ସର୍ଭାଇଭାଲ କାର୍ଯ୍ୟକ୍ରମର ପ୍ରଖ୍ୟାତ ହୋଷ୍ଟ ସ୍କଟଲ୍ୟାଣ୍ଡ ହାଇଲ୍ୟାଣ୍ଡରେ ନିଜର ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଭାରତୀୟ ପୋଷାକ ଲୁଙ୍ଗି ପିନ୍ଧିଥିବା ନଜର ଆସିଛନ୍ତି। ଏଥିସହିତ ତାଙ୍କର ପରବର୍ତ୍ତୀ ଅତିଥି କିଏ ହୋଇପାରନ୍ତି ବୋଲି ସେ ଫଲୋଅର୍ସମାନଙ୍କୁ ଅନୁମାନ କରିବାକୁ କହିଛନ୍ତି। ଗ୍ରିଲ୍ସଙ୍କ ଏହି ଟ୍ୱିଟ୍କୁ 106,000ରୁ ଅଧିକ ଭ୍ୟୁ ମିଳିଥିବା ବେଳେ ବ୍ୟବହାରକାରୀମାନେ ସେମାନଙ୍କ ଅନୁମାନ ସହିତ ବିୟର୍ ଗ୍ରିଲ୍ସଙ୍କ ପୋଷାକ ଉପରେ ନିଜର ମନ୍ତବ୍ୟ ସେୟାର କରିଛନ୍ତି। ଖବର ଅନୁଯାୟୀ, ଶୋର ନିର୍ମାତା Running Wild with Bear Grylls ପାଇଁ ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା ଏବଂ କ୍ରିକେଟର ବିରାଟ କୋହଲିଙ୍କ ସହ ଆଲୋଚନା କରୁଛନ୍ତି। ସେପଟେ ରିଅଲିଟି ଶୋର ପୂର୍ବ ସଂସ୍କରଣରେ ସୁପରଷ୍ଟାର ରଜନୀକାନ୍ତ, ଅକ୍ଷୟ କୁମାର, ଭିକି କୌଶଲ ଏବଂ ରଣବୀର ସିଂ ଏହି ଦୁଃସାହସିକ କାର୍ଯ୍ୟରେ ଯୋଗ ଦେଇସାରିଛନ୍ତି। ସେହିଭଳି 2019ରେ ବିୟର୍ ଗ୍ରିଲ୍ସ ଉତ୍ତରାଖଣ୍ଡର ଜିମ୍ କର୍ବେଟ୍ ଜାତୀୟ ଉଦ୍ୟାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଏକ ଶୋର ସୁଟିଂ ମଧ୍ୟ କରିଥିଲେ।